ପ୍ରସ୍ତୁତି ବର୍ତ୍ତମାନ କିଭଳି କରାଯାଇଛି ବାତ୍ୟା ମୁକାବିଲା କରିବା ପାଇଁ, ସେ ନେଇକି ଅଗ୍ନିଶମ ବିଭାଗ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଅଗ୍ନିଶମ ନିର୍ଦ୍ଦେଶାଳୟ ପକ୍ଷରୁ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଦାୟିତ୍ୱରେ ଥିବା ଅଗ୍ନିଶମ ଅଧିକାରୀମାନଙ୍କ ସହ ଯୋଗାଯୋଗ ରଖାଯାଇଛି ଏବଂ ଏପର୍ଯ୍ୟନ୍ତ 125ଟି ଉଦ୍ଧାରକାରୀ ଦଳକୁ ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ମୁତୟନ କରାଯାଇଛି। କଟକ ନରାଜରେ 47ଟି ଉଦ୍ଧାରକାରୀ ଟିମ୍କୁ ମହଜୁଦ ରଖାଯାଇଛି ଏବଂ ଏଥିସହିତ ଅଗ୍ନିଶମ ବିଭାଗର ତ୍ୱରିତ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ଲକ, ତହସିଲ ଏବଂ ପୋଲିସ ସହ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା ବୈଠକ କରାଯାଇଛି। ତେବେ ଜୟପୁର ଅଗ୍ନିଶମ କାର୍ଯ୍ୟାଳୟରେ ଅଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ। ଗୌରୀଶଙ୍କର, କେମିତି ପ୍ରସ୍ତୁତି ଏବଂ ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି, ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ କି ଆସନ୍ତା 12 ଘଣ୍ଟା ମଧ୍ୟରେ ଯେପରି ଭାବେ କି ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ତା ପୂର୍ବରୁ ପ୍ରସ୍ତୁତି ପର୍ବ ହୋଇଯାଇଛି। ଯେପରି ଭାବେ କି କିପରି ଭାବେ ପରିସ୍ଥିତିକୁ ଆୟତ୍ତ କରାଯିବ, ମୁକାବିଲା କରାଯିବ, ସେଥିନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଯାଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ 14ଟି ବ୍ଲକର ବିଡ଼ିଓ, ତହସିଲଦାର ଏବଂ ପୋଲିସ ପ୍ରଶାସନ ଏବଂ ବିଭାଗୀୟ ରାସ୍ତା ଉନ୍ନୟନ, ଗୃହ ନିର୍ମାଣ ବିଭାଗ, ବିଭିନ୍ନ ବିଭାଗ ସହିତ ଆଲୋଚନା କରିସାରିଲା ପରେ ବର୍ତ୍ତମାନ ଆମେ ଦେଖନ୍ତୁ ଉପସ୍ଥିତ ଅଛୁ ଯେ ଅଗ୍ନିଶମ ବାହିନୀ ଯେପରି ଭାବେ କି ଯଦି ବାତ୍ୟାର ପ୍ରଭାବରେ ଯଦି ବର୍ଷା ଯଦି ହୁଏ, ତାକୁ କିପରି ଆୟତ୍ତ କରାଯିବ, କିପରି ଭାବେ ସୁରକ୍ଷିତ ରହିବେ ଲୋକେ, ତାକୁ ନେଇକି ଅଗ୍ନିଶମ ବିଭାଗ ପ୍ରସ୍ତୁତ ହେଉଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଚାଲିଛି। ଯେହେତୁ ଯେଉଁଠି ବି ଖବର ଆସିବ, ସେମାନେ ଯାଇକି ପହଞ୍ଚିବେ, ସେଠାରେ ଉଦ୍ଧାର କରିବେ। ଯଦି ରାସ୍ତା ଅବରୋଧ ହେଇଛି ତ ଗଛ କାଟିବେ ଏବଂ ବୋଟ୍ ମଧ୍ୟ ଉପସ୍ଥିତ ଯଦି ବନ୍ୟାର ପରିସ୍ଥିତି ଆସେ। ତ ଆମ ନିକଟରେ ବର୍ତ୍ତମାନ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି? ଦେଖନ୍ତୁ, ତା ପୂର୍ବରୁ ଗୁଲାବରେ ଯେଉଁ ପ୍ରଭାବ ହେଇଥିଲା, ତ ବର୍ତ୍ତମାନ ଦେଖନ୍ତୁ ଯେଉଁ ଏ ଯେଉଁ ବାତ୍ୟା ଯେଉଁ ଆସୁଛି, ତାକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ?
ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯଦି କୌଣସି ବଡ଼ ଧରଣର ବର୍ଷା ହୁଏ କି ପବନ ହେଲେ, ଆମେ ଆମ ପାଖରେ ପ୍ରତ୍ୟେକ ସାଧନ ଅଛି। ଆମେ ଗଛ କାଟ, ସପୋଜ ରାସ୍ତା ଅବରୋଧ ହେଇଗଲେ ଆମେ ଗଛ କାଟିବା ପାଇଁ କଟର ସବୁ ପ୍ରସ୍ତୁତ ହେଇକି ଅଛି। ଆମର ନାଇଁ, ଆମ ଜିଲ୍ଲାର ପ୍ରତ୍ୟେକ ଫାୟାର ଷ୍ଟେସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ଅଛୁ। କୌଣସି ଯଦି ବନ୍ୟା ବାତ୍ୟା ଆସିଲେ ଆମେ ସଜାଗ ଅଛୁ।
ଟିମ୍ରେ କେତେ ଜଣ ଲେଖା ଯିବେ ସାର୍? ଯେଉଁ ଜିଲ୍ଲାରୁ ଟୋଟାଲ କେତେ ଟିମ୍ ଯିବେ? 14ଟି ବ୍ଲକରେ ଯେଉଁ ସମସ୍ତ ରହିବେ, କ'ଣ ସବୁ ପ୍ରାଥମିକ ବ୍ୟବସ୍ଥା କରିବେ?
ଗୋଟେ ଟିମ୍ ସାଧାରଣତଃ 6 ଜଣ ଲାଗି ରହିବେ। ଆମର ପ୍ରତି ଫାୟାର ଷ୍ଟେସନରୁ ଗୋଟେ ଗୋଟେ ଟିମ୍ ଅଛନ୍ତି। ସେ ଯେଉଁ ଷ୍ଟେସନରେ ଯଦି କ'ଣ ଅପ୍ରୀତିକର ଘଟଣା ଘଟେ, ତାହେଲେ ସେଇ ଷ୍ଟେସନ ମୁଭ୍ କରିବେ ସେମାନେ।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାର 14ଟି ବ୍ଲକର ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁ ବ୍ଲକରୁ ଯଦି ଖବର ଆସି ପହଞ୍ଚିବ, ସେ ବ୍ଲକରେ ସେମାନେ ବର୍ତ୍ତମାନ ପହଞ୍ଚିବେ। ତ ତାକୁ ନେଇକି ମଧ୍ୟ ଇକ୍ୱିପମେଣ୍ଟ ଆଉ ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି, ପ୍ରସ୍ତୁତ ହେଇକି ରହୁଛନ୍ତି। ଯେହେତୁ ଗତ ଥର ଗତ ମାସରେ ଯେହେତୁ ଯେଉଁ ଅକ୍ଟୋବର ମାସରେ ଯେଉଁ ଗୁଲାବର ପ୍ରଭାବରେ ଯେ ପ୍ରଭାବ ଦେଖୁଥିଲେ କି ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡ ସ୍ଲାଇଡିଂ ହେଲା।
ଓକେ, ଧନ୍ୟବାଦ।